ପ୍ରତ୍ୟେକ ନଦୀର ରହିଛି ସ୍ୱତନ୍ତ୍ରତା, ଯେମିତିକି ଗଙ୍ଗା, ଯମୁନା, ପ୍ରାଚୀ ଆଉ ବୈତରଣୀ। ଭାରତରେ ବହିଯାଉଥିବା ନଦୀର ପାଣି ବୋତଲରେ ରଖିଲେ ବି ତାହା ଶୁଦ୍ଧ ହୋଇ ରୁହେ। କିନ୍ତୁ ଆପଣ ଜାଣିଛନ୍ତି, ଏଭଳି ଅନେକ ନଦୀ ରହିଛି ଆମ ଦୁନିଆରେ ଯାହାର ପାଣି ବିଷ ସହ ସମାନ ହୋଇଯାଇଥାଏ। ଚାଲନ୍ତୁ ଜାଣିବା ଦୁନିଆର ଏଭଳି ଏକ ନଦୀର ପାଣି ବିଷୟରେ ଯାହା ଖୁବ୍ ମାରାତ୍ମକ ଅଟେ। ପେରୁ ଜଙ୍ଗଲରେ ଥିବା ଏକ ନଦୀ ଯାହା ବିଷୟରେ କେଉଁଠାରେ ବି ଚର୍ଚ୍ଚା କରାଯାଇନଥିଲା। 25 ମିଟର ଚଉଡ଼ା, 6 ମିଟର ଗଭୀର ଏହି ନଦୀର ତାପମାତ୍ରା 80ରୁ 99 ଡିଗ୍ରୀ ସେଲସିୟସ୍ ରୁହେ। ଏହି ନଦୀର କିଛି କିଛି ଜାଗାରେ ତ ତାପମାତ୍ରା 150 ଡିଗ୍ରୀ ଉପରକୁ ଚାଲିଯାଏ। ମାନେ ଆପଣ ଏହି ନଦୀକୁ ଫୁଟୁଥିବା ପାଣିର ନଦୀ ବି କହିପାରିବେ। ଏହି ନଦୀ ଆଖପାଖରେ ସଦାସର୍ବଦା ଧୂଆଁ ଧୂଆଁ ହୋଇ ଦେଖାଯାଉଥାଏ, ଯାହା ଖୁବ୍ ଭୟଙ୍କର ଦୃଶ୍ୟମାନ ହୁଏ। ଏହି ନଦୀ ନିକଟକୁ କୌଣସି ଜୀବଜନ୍ତୁ ଆସନ୍ତି ନାହିଁ। ଏହି ନଦୀର ପାଣିରେ ଯଦି କୌଣସି ଜୀବ ପଡ଼ିଯାଇଛି, ସେ କେବେ ବି ଆଉ ଜୀବନ ବଞ୍ଚାଇ ଉପରକୁ ଉଠିପାରେ ନାହିଁ। ଯଦି କୌଣସି ମଣିଷ ଏ ନଦୀର ସାମାନ୍ୟ ପାଣିରେ ହାତ ବୁଡ଼ାଏ, ତାର ହାତ ପାଣିରେ ତରଳି ଯିବା ଭଳି ଏହି ନଦୀର ପାଣି ଗରମ ରୁହେ ସଦାସର୍ବଦା। ଏହି ନଦୀର ନାଁ ହେଉଛି ଟିମ୍ଟିସ୍କା ନଦୀ। ବହୁ ପୁରାତନ ଯୁଗରୁ ଏହି ନଦୀ ଏଠାରେ ରହିଥିବା ବୈଜ୍ଞାନିକମାନେ କହୁଛନ୍ତି। କୁହାଯାଏ କୋଟି କୋଟି ବର୍ଷ ପୂର୍ବରୁ ଏହି ନଦୀ ପେରୁ ଦେଶରେ ପ୍ରବାହିତ ହେଉଛି। 1930 ମସିହା ଯାଏଁ ଏହି ନଦୀ ବିଷୟରେ କେହି ବି କିଛି ବି ଜାଣିନଥିଲେ, କାରଣ ଏଭଳି ନଦୀ ଥାଇପାରେ ତାହା କଳ୍ପନା ବାହାରେ ଥିଲା ମଣିଷର। ଏଭଳି ନଦୀ କେବଳ ଜ୍ୱାଳାମୁଖୀ ନିକଟରେ ହିଁ ରହିପାରେ। ଏହି ନଦୀ ଜ୍ୱାଳାମୁଖୀଠାରୁ 500 କିଲୋମିଟର ଦୂରରେ ଅବସ୍ଥିତ। ତଥାପି ଏହି ନଦୀର ପାଣି ଟଗମଗ ହୋଇ ଫୁଟି ଚାଲେ। ସନେ ଟିମ୍ଟିସ୍କା ନଦୀ। ଏ ନଦୀ ବିଷୟରେ 2011ରେ ହିଁ ଜଣାପଡ଼ିଥିଲା ବୈଜ୍ଞାନିକଙ୍କୁ। ସରକାର ଏହି ନଦୀ ବିଷୟରେ ଜାଣିବା ପାଇଁ ନିଜେ ଇଚ୍ଛା କଲେ ଏବଂ ଏହି ନଦୀ ବିଷୟରେ ଲୋକଙ୍କୁ ଜଣାଇଲେ ମଧ୍ୟ। ଯେହେତୁ ନଦୀ ନିକଟରେ କୌଣସି ଜନବସତି ନାହିଁ, ତେଣୁ ଏହି ନଦୀକୁ ନେଇ ଚର୍ଚ୍ଚା ଖୁବ୍ କମ୍ ଥିଲା। ହେଲେ ସରକାର ଏହି ନଦୀ ବିଷୟରେ କହିବା ପରେ, ଚର୍ଚ୍ଚା କରିବା ପରେ ଏଠାରେ ଏବେ ଜନବସତି କାଁ ଭାଁ ଦେଖିବାକୁ ମିଳେ। ଏଣ୍ଡ୍ରିଓସ୍ ରୁଜୋ ଏଭଳି ଜଣେ ପ୍ରବଚକ ଯିଏକି ନିଜେ ଏହି ନଦୀ ପାଖକୁ ଯାଇଥିଲେ ଏବଂ ଏ ନଦୀର ସତ କ'ଣ ତାହା ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ସେ ଏହି ନଦୀ ବିଷୟରେ ଲୋକଙ୍କୁ ଅବଗତ ବି କରାଇଥିଲେ ନଦୀ ଦେଖି ଆସିବା ପରେ। କିନ୍ତୁ ଲୋକମାନେ ବି ବିଶ୍ୱାସ କରିନଥିଲେ। ଆଉ ତାପରେ ସେ ଦ ବଏଲିଂ ରିଭର ନାମରେ ଏକ ବହି ଲେଖିଥିଲେ। ଆମାଜନରେ ଥିବା ଏଭଳି ନଦୀ ଦୁନିଆରେ ଆଉ କେଉଁଠାରେ ବି ଦେଖିବାକୁ ମିଳେ ନାହିଁ, ଏ ବହିରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ତେବେ ସରକାର ଏହି ନଦୀର ପାଣିକୁ ଥଣ୍ଡା କରି ଯାଞ୍ଚ ବି କରିଛନ୍ତି, ଏହା ପିଇବା ଉପଯୋଗୀ କି ନୁହେଁ। ପ୍ରଥମେ ପଶୁଙ୍କଠାରେ ପରୀକ୍ଷା କରାଯାଇଥିଲା। ଏ ନଦୀର ପାଣିକୁ ଥଣ୍ଡା କରାଯାଇ ଜଣାପଡ଼ିଲା ଏହି ନଦୀର ପାଣି ଯେମିତି ପଶୁର ଆଖିରେ ପଡ଼ିଲା, ତା ଆଖିଟି ସମ୍ପୂର୍ଣ୍ଣ ଧଳା ହୋଇଯାଇଥିଲା। ପଶୁଟିର ଆଖିର ରଙ୍ଗ ଅଚାନକ ବଦଳିଗଲା। ତାପରେ ପଶୁଟି କିଛି ସମୟ ପରେ ମୃତ୍ୟୁବରଣ କଲା। ତାପରେ ବୈଜ୍ଞାନିକମାନେ ଅନୁମାନ କଲେ ଯେ ଏଭଳି ନଦୀର ପାଣିଠାରୁ ହୁଏତ ଆହୁରି ଭୟାନକ କିଛି ଥାଇପାରେ ଏ ଦୁନିଆରେ। ପାଣି ଯେ ବିଷ ହୋଇଯାଇପାରେ, ଏ କଥା ହିଁ ଏ ନଦୀର ପାଣି ପ୍ରମାଣ କରିଦେଲା। ଏବଂ ଦୁନିଆରେ ଏଭଳି ଏକ ରହସ୍ୟଭରା ନଦୀ ରହିଛି, ତାହା କାହାକୁ ବି ଆଉ ଅଛପା ରହିଲା ନାହିଁ।